ତ ଫାଇନାଲି ଫ୍ରେଣ୍ଡସ୍, ଯେଉଁ ସିନେମାର ଟ୍ରେଲରକୁ ଆପଣମାନେ ଏତେ ଦିନ ଧରି ଅପେକ୍ଷା କରିଥିଲେ, ଆଜି ସେ ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ବେଶ ଭଲ ଭାବରେ ଜାଣିପାରୁଥିବେ ମୁଁ କେଉଁ ସିନେମାର ଟ୍ରେଲର ବିଷୟରେ କହୁଛି। ଦର୍ଶକ ବନ୍ଧୁ, ଅଲିଉଡର ଭାଇଜାନ କୁହାଯାଉଥିବା ଅନୁଭବ ମହାନ୍ତିଙ୍କର ସିନେମା ଲଭ୍ ଇନ୍ ଲଣ୍ଡନର ଟ୍ରେଲର ଆଜି ରିଲିଜ୍ ହୋଇଯାଇଛି। ସିନେମାଟିକୁ କୋଭିଡ ପରେ ହାଇ ବଜେଟରେ କରାଯାଇଛି। ସିନେମାଟିର ଅଧିକାଂଶ ମୁଖ୍ୟ ସିନ୍ ଗୁଡ଼ିକ ଲଣ୍ଡନରେ ସୁଟିଂ କରାଯାଇଛି। କିଛି ଭାଗ ଓଡ଼ିଶାରେ ବାରିପଦାଠାରେ ବି ସୁଟିଂ କରାଯାଇଛି, ଯେଉଁ ସିନ୍ରେ ଅନୁଭବଙ୍କୁ ବିବାହ କରୁଥିବାର ଦେଖାଯାଇଛି। ଯେଉଁ ଫଟୋ ଭିଡିଓ ଗୁଡ଼ିକ ଗତ କିଛି ମାସ ତଳେ ଭାଇରାଲ ହୋଇଥିଲା, ସେ ଫଟୋ ଭିଡିଓ ଗୁଡ଼ିକୁ ଦେଖି ଅନୁଭବଙ୍କର ପ୍ରଶଂସକମାନେ ଭାବିଥିଲେ ସେ ପୁଣି ଥରେ ବିବାହ କରୁଛନ୍ତି ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ଫଟୋ ଏବଂ ଭିଡିଓ ଗୁଡ଼ିକ ଲଭ୍ ଇନ୍ ଲଣ୍ଡନ ସିନେମାର ସୁଟିଂ ଥିଲା। ଦର୍ଶକ ବନ୍ଧୁ, ଟ୍ରେଲରରେ ଦେଖାଯାଇଛି ଦୁଇ ଜଣ ହିରୋଇନଙ୍କ ଭିତରୁ ଜଣଙ୍କର ସ୍ୱପ୍ନ ଭାଙ୍ଗୁଥିବା ବେଳେ ଆଉ ଜଣଙ୍କର ସ୍ୱପ୍ନ ସଜି ହୋଇଯାଉଛି। ହିରୋ ତାର ଲଭ୍କୁ ଖୋଜି ଖୋଜି ଲଣ୍ଡନରେ ଯାଇ ପହଞ୍ଚି ଯାଉଛି। କାହାଣୀର ହିରୋ ସିନେମାରେ ଜଣଙ୍କୁ ବେଦୀରେ ବସି ବିବାହ କରୁଥିବା ବେଳେ ଆଉ ଜଣଙ୍କ ସହିତ ଲଣ୍ଡନରେ ଲଭ୍ ଏବଂ ରୋମାନ୍ସ କରୁଥିବାର ଦେଖିବାକୁ ପାଇବେ। କହିବାକୁ ଗଲେ ସିନେମାରେ ଭରପୁର ଲଭ୍, ରୋମାନ୍ସ, ଆକ୍ସନ ଏବଂ ଡ୍ରାମା ଦେଖିବାକୁ ମିଳିବ। ସିନେମାରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅନୁଭବ, ସ୍ୱପ୍ନା ଏବଂ ସୌମ୍ୟା ସଚଦେବ। ସିନେମାଟିକୁ ଡାଇରେକ୍ସନ ଦେଇଛନ୍ତି ତାପସ ସରଗରିଆ। ସିନେମାଟି ଆସନ୍ତା ରଜରେ ରିଲିଜ ହେବ। ଆଶା କରାଯାଉଛି ସିନେମାଟି ଓଡ଼ିଶାର ଦର୍ଶକମାନଙ୍କୁ ଆକର୍ଷିତ କରିବ ବୋଲି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନେବେ ଏମିତି କିଛି ନୂଆ ନୂଆ ଅପଡେଟ୍ ପାଇବା ପାଇଁ।